ଆଜି ଆମେ ବାହାରିଲୁ ଯିବାକୁ କୋଲକାତା। ଖଡ଼ଗପୁର ଆସିଥିଲେ ଦୀପୁ ଆଉ ଶୁଭ। ଚାଲ, ଗୋଟେ ଦିନ ଛୁଟି ନେଇକି ଆମେ କୋଲକାତା ଯିବାକୁ ବାହାରିଲୁ। ଗିରି ମଇଦାନ ଷ୍ଟେସନ ଯାଇ ୱେଟ୍ କଲୁ ଟ୍ରେନ୍, ଲୋକାଲ୍ ଟ୍ରେନ୍ ପାଇଁ। ଟ୍ରେନ୍ ୱେଟ୍ କରୁଛୁ, ଆମର ଟ୍ରେନ୍ ଆସିଗଲା। ଆଉ ଟ୍ରେନ୍ ବି ଥିଲା ପୁରା ଖାଲି। ଆମକୁ ଆରାମସେ ସିଟ୍ ମିଳିଗଲା, ଆମ ଜାଗାରେ ଆମେ ବସି ପଡ଼ିଲୁ। ବହୁତ ଲେଟ୍ ହେଇଗଲା ଟ୍ରେନ୍, 2-3 ଘଣ୍ଟା ରାସ୍ତାକୁ ହେଇଗଲା 4 ଘଣ୍ଟା। ଟ୍ରେନ୍ ଉଠିଲୁ, ଆମେ ମେଟ୍ରୋ ଟ୍ରେନ୍ ଷ୍ଟେସନକୁ ବାହାରି ପଡ଼ିଲୁ। ମେଟ୍ରୋ ଟ୍ରେନ୍ର ଟିକଟ୍ ହେଇଗଲା। ଏବେ ଆମେ ଚାଲିଲୁ ଟ୍ରେନ୍ରେ ବସିବା ପାଇଁ। ଟିକଟ୍ ଏମିତି ଇଏ କରିକି ଯିବାକୁ। ସମସ୍ତେ ପଳେଇ ଆସିଲୁ, ଏବେ ଚାଲିଲୁ ଟ୍ରେନ୍ ପାଇଁ। ଆମେ ଆଉ ଆମ ସହିତ ଏହି ସମସ୍ତେ ବି ୱେଟ୍ କରିଛୁ ଟ୍ରେନ୍ ପାଇଁ। ଏ ଟ୍ରେନ୍ ଭିତରେ ହେଲେ ତା ଦୀପ ମାମା ତାକୁ ଗେଲା କରିଦେଉଛି। ଆମ ଷ୍ଟେସନ୍ ଆସିଲା ଆଉ ଆମେ ସବୁ ଗଲୁ ଟ୍ରେନ୍ରୁ। ଆଜିକାଲି ତ ଆପଣମାନେ ଜାଣିଛନ୍ତି, ସିଡ଼ି ଚଢ଼ିବା ସମସ୍ତଙ୍କୁ ବହୁତ କଷ୍ଟ। ଆମେ ପହଞ୍ଚିଗଲୁ ମା ଦକ୍ଷିଣକାଳୀ ମନ୍ଦିରରେ। ଆମେ ମନ୍ଦିରରେ ପହଞ୍ଚିଲୁ। ତାପରେ ଆଉ କ'ଣ କ'ଣ କଲୁ, ୱେଟ୍ କରନ୍ତୁ ସେକେଣ୍ଡ ଭିଡ଼ିଓ ପାଇଁ। Bye bye.